ଦେଖୁଥିବା ସମସ୍ତଙ୍କୁ ନମସ୍କାର। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଅନେକ ଲୋକ ଅଛନ୍ତି ଯେ ମରିଗଲେ ଆମେମାନେ ପଶୁ ହେବା, ଆମମାନେ କୁକୁଡ଼ା ହେବା, ଆମମାନେ କ'ଣ ଗୋଟେ ପଶୁ ହେବା ବୋଲି। କିନ୍ତୁ ଆମମାନଙ୍କୁ ଯେ ସୃଷ୍ଟି କରିଛନ୍ତି, ମଣିଷକୁ ଯେ ସୃଷ୍ଟି କରିଛନ୍ତି, ସେ ପ୍ରଭୁ ପଶୁ ନାହିଁ। ସେ ପ୍ରଭୁ ହେଉଛନ୍ତି ପରମେଶ୍ୱର। ସେ ହେଉଛନ୍ତି ସତ୍ୟ ପରମେଶ୍ୱର, ଯିଏକି ଆକାଶ, ପୃଥିବୀ, ପଶୁ ପକ୍ଷୀ, ମଣିଷକୁ ସୃଷ୍ଟି କଲେ। ସେ ପ୍ରଭୁ ଜଣେ, ଆପଣମାନେ ଜାଣିନାହାନ୍ତି। ଆଉ ଅନେକ ଲୋକ ଧର୍ମ ବିରୁଦ୍ଧରେ କଥା କହନ୍ତି ନା, ସେମାନେ ହେଉଛନ୍ତି ଭଲ କଥା କହିଲେ ଶୁଣିବେ ନାହିଁ, ମାନିବେ ନାହିଁ। ସେମାନେ ହେଉଛନ୍ତି ମୂର୍ଖ ଲୋକମାନେ। ଆଉ ଯେଉଁମାନେ ବି ପ୍ରଭୁ ଯୀଶୁଙ୍କର କଥାକୁ ଘୃଣା କରନ୍ତି ଆଉ ବିରୋଧ କରନ୍ତି, ସେମାନେ ମୂର୍ଖ ଲୋକମାନେ। ଏକଥା ମୋର କହିବାର ନଥିଲା, କିନ୍ତୁ ଅନେକ ଲୋକମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି ଯେ ବକ୍ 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 ହେଉଛନ୍ତି। ତପି ମିଶ୍ର ହେଉ କି ଲାଲି ଗାମୁଛା ହେଉ କି ଅନ୍ୟ ଅନ୍ୟ ଲୋକମାନେ ମଧ୍ୟ ତାଙ୍କର ତାଙ୍କର ଲୋକମାନେ ସେ ଭିଡ଼ିଓକୁ ବନାଉଛନ୍ତି। ଆଉ ଏମାନେ ଖ୍ରୀଷ୍ଟିଆନ ଲୋକ, ଏମାନେ ହିନ୍ଦୁ ଲୋକ, ଏମିତି ସବୁ ତାଙ୍କର ତାଙ୍କର ଲୋକମାନେ ଭିଡ଼ିଓକୁ ସବୁ ବନାଇକି ସୋସିଆଲ ମିଡ଼ିଆରେ ସେମାନେ ଭାଇରାଲ କରୁଛନ୍ତି। ୟୁଟ୍ୟୁବ୍ ଓପେନ୍ କରୁ କରୁ ବହୁତ ଭିଡ଼ିଓ ପଳାଇ ଆସୁଛି ଧର୍ମ ବିରୁଦ୍ଧରେ। କିନ୍ତୁ ଏମିତି ସବୁ ଭଲ ନାହିଁ। କିନ୍ତୁ ମୁଁ ଜଣେ ଆଦିବାସୀ ପିଲା, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲି। ମୁଁ ଯେତେବେଳେ ସେତେବେଳେ ମୁଁ ନାଇକି ସୂର୍ଯ୍ୟକୁ ଦେଖି ପ୍ରାର୍ଥନା କରୁଥିଲି, ଚନ୍ଦ୍ରକୁ ଦେଖୁଥିଲି ଆଉ ପ୍ରାର୍ଥନା କରୁଥିଲି, କିଏ ପ୍ରଭୁ ମୋତେ ରକ୍ଷା କରିବ, କିଏ ଅଛ ମୋର ଜୀବନରେ କଥା କୁହ, ଆଉ ମୁଁ ଯେମିତି ଜାଣିପାରିବି ପ୍ରଭୁ କିଏ ଅଛ, ମୋତେ ସୃଷ୍ଟି କଲା ପ୍ରଭୁ କିଏ, ସତ୍ୟ ପରମେଶ୍ୱର ବୋଲି ମୁଁ ବହୁତ ଅନୁତାପ କରୁଥିଲି। ମୁଁ ସେତେବେଳେ ପ୍ରଭୁଙ୍କୁ ଜାଣିନଥିଲି। ମୁଁ ଜଙ୍ଗଲରେ ମାନେ ଯାଉଥିଲି, ରାତି ସନ୍ଧ୍ୟା ହେଉଥିଲା, 6ଟା 7ଟା ହେଉଥିଲା। ମୁଁ ଜଙ୍ଗଲରେ ରହି ରାସ୍ତାରେ ମାନେ ଚାଲୁଥିବା ସମୟରେ ମୁଁ ପ୍ରାର୍ଥନା କରୁଥିଲି। ଆଉ ଆଜି ମୁଁ ସତ୍ୟ ପରମେଶ୍ୱରକୁ ଜାଣି ମୁଁ ଭଲରେ ଅଛି। ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଖୋଜନ୍ତୁ, ଆପଣମାନଙ୍କୁ ଜୀବନ ଦେଇଥିବା ପ୍ରଭୁଙ୍କୁ ଆପଣମାନେ ପାଇବେ। ପ୍ରଭୁ କହିଅଛନ୍ତି, ମାଗ ତୁମମାନଙ୍କୁ ଦିଆଯିବ, ଖୋଜ ତୁମେମାନେ ପାଇବ, ଦୁଆରରେ ମାର ତୁମମାନଙ୍କ ନିମନ୍ତେ ଦୁଆର ଫିଟାଇ ଦିଆଯିବ। ଆପଣମାନେ ଯଦି ଖୋଜିବେ ନାହିଁ, ଆପଣମାନେ ପାଇପାରିବେ ନାହିଁ। ଅନେକ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଆପଣମାନଙ୍କୁ ମୋତେ ସୃଷ୍ଟି କଲା ପ୍ରଭୁ ଜଣେ ଅଛନ୍ତି। ଏକଥା ଆପଣମାନେ ଜାଣିନଥିବେ। ଆଉ ଆମେ ମରିଗଲେ ଛିଡ଼ିଯିବ ନାହିଁ। ମରିଗଲେ ନରକ ସ୍ୱର୍ଗ ଦୁଇଟା ଜାଗା ଅଛି। ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ ତ ଆପଣମାନେ ନିଶ୍ଚୟ ସ୍ୱର୍ଗକୁ ଯିବେ। ପାପ କ୍ଷମା ମାଗିବେ, ତାହାଙ୍କଠାରେ ସାହସ ବଢ଼ାଇ ଧୈର୍ଯ୍ୟ ଧରି ତାଙ୍କଠାରେ ରହିବେ ତ ସ୍ୱର୍ଗକୁ ନିଶ୍ଚୟ ଯିବେ। ଆଉ ଆପଣମାନେ ଯଦି ଜଗତର ରଙ୍ଗରସରେ ଆପଣମାନେ ମନ ଦେଉଛନ୍ତି ଆଉ ଜଗତରେ ପାପରେ ପଶି ଯାଉଛନ୍ତି, ଆପଣମାନଙ୍କ ପାଇଁ ନରକ ଅଛି, ଜଗିଛି କି ମୋ ପାଇଁ ମଧ୍ୟ ନରକ ଜଗିଛି। ମୁଁ ଯଦି ପାପ କରିବି, ମୁଁ ଯଦି ପରମେଶ୍ୱରଙ୍କର କଥାକୁ ହେଳା କରିବି, ତାହାଙ୍କ କଥାକୁ ମାନିବି ନାହିଁ, ତାହେଲେ ମୋ